ବ୍ରହ୍ମହତ୍ୟା ପାପ ଲାଗିଛି ମହାରାଜ ଇନ୍ଦ୍ର ଦେବତାଙ୍କୁ, ଆଉ ସେଇ ପାପକୁ ସେ ଚାରି ଭାଗ କରି ବାଣ୍ଟି ଦେଇଛନ୍ତି। କାହା କାହା ମଧ୍ୟରେ? ନାରୀ, ଧରିତ୍ରୀ ଦେବୀ, ବୃକ୍ଷ ଏବଂ ଜଳ ଦେବତାଙ୍କୁ। ଆଉ ସେଇ ପାପ କିଭଳି ଦୃଶ୍ୟମାନ ହେଉଛି ଆଜି ମଧ୍ୟ ଏ ଚାରିଜଣଙ୍କ ଭିତରେ ସେ ବ୍ରହ୍ମହତ୍ୟା ପାପକୁ ଆମେ ଦେଖିପାରୁଛେ, କେମିତି ଦର୍ଶନ କରୁଛେ, ଆଜି ଆସନ୍ତୁ ସେଇ କଥାକୁ ଆସ୍ୱାଦନ କରିବା। ଭୂମି ଘେନିଲେ ଭାଗ ଚାରି, ଖାତ ପୂରଣ ବର କରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବ୍ରହ୍ମହତ୍ୟା ତେଣୁ ସରେ, ଅଦ୍ୟାପି ଦିଶଇ ଭୂମିରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ମା ଧରିତ୍ରୀ ଦେବୀ ଭୂମି ସିଏ ଗ୍ରହଣ କରିନେଲେ ଏକ ଚତୁର୍ଥାଂଶ ସେ ଯେଉଁ ବ୍ରହ୍ମହତ୍ୟା ପାପ।
ଜୟ।
ଏବଂ ଇନ୍ଦ୍ର ବର ଦେଲେ, କହିଲେ ତୁମେ ଯଦି ଏଇ ପାପକୁ ଗ୍ରହଣ କଲ ଆର ଏକ ଚତୁର୍ଥାଂଶ, ମୁଁ ଏଇ କଥା ତୁମକୁ ବର ପ୍ରଦାନ କରୁଛି, ଯଦି କୌଣସି ଜାଗାରେ ଖାତ ଥିବ, କୌଣସି ଜାଗାରେ ଗାଡ଼ ହେଇଥିବ, ଖାଲୁଆ ଅଂଶ ଥିବ, ଆପଣା ଛାଇଁ ଧୀରେ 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 ସେ ପୋତି ହେଇଯିବ। ଆପଣମାନେ ଲକ୍ଷ୍ୟ କରନ୍ତୁ, କେତେ ଜାଗାରେ ଦେଖିବେ ଖାଲ ଥିବ, ସେ ଧୀରେ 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 ମନକୁ ମନ ମନକୁ ମନ ଆପଣା ଛାଇଁ ପୋତି ହେଇଯିବ। ଯେମିତି ଶରୀରରେ କ୍ଷତ ସୃଷ୍ଟି ହେଲେ ଧୀରେ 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 ସେ କ୍ଷତ ପୁଣି ପରିପୂର୍ଣ୍ଣ ହେଇଯାଏ, ସେମିତି କୌଣସି ଭୂମି ଉପରେ ଗର୍ତ୍ତ ଥିଲେ, ଖାଲ ଥିଲେ, ଗାଡ଼ୁଆ ଜାଗା ଥିଲେ, ତାହା ମଧ୍ୟ ଇନ୍ଦ୍ରଙ୍କର ଯେଉଁ ତାଙ୍କୁ ବର ପ୍ରଦାନ ଧୀରେ ଧୀରେ ସେ ପୋତି ହେଇଯାଏ। ଆଉ ସେଇ ପାପଟି କେମିତି ଦୃଶ୍ୟ ହୁଏ ନା, ଯେଉଁ ଜାଗାରେ କିଛି ନଥାଏ, ଉତ୍ସର ଭୂମି, ସେଇଠି ଏ ଯେଉଁ ବ୍ରହ୍ମହତ୍ୟା ପାପ ଯୋଗୁଁ ସ୍ଥାନଟି ଉତ୍ସର ଦେଖାଯାଇଥାଏ। ତାପରେ ଇଏ ଏକ ଚତୁର୍ଥାଂଶ ନେଲା ପରେ ଆହୁରି ରହିଲାଣି, ଚାରି ଭାଗରୁ ଗୋଟିଏ ଭାଗ ଗଲା, ଆହୁରି ତିନି ଭାଗ ପାପ ରହିଲାଣି, ତାକୁ କିଏ ନେବେ? ଦ୍ରୁମେ ଯେ ଚାରି ଭାଗ ନେଲେ ଗୋବିନ୍ଦ, ଛେଦନେ ବଢ଼ିବାର ପରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନିର୍ଯାସ ରୂପେ ହାଙ୍କର ଗୋବିନ୍ଦ, ପାପ ଦିଶଇ ନୃପବର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଏକ ଚତୁର୍ଥାଂଶ ଭୂମି ନେଲା ପରେ ଆଉ ଏକ ଚତୁର୍ଥାଂଶ ନେଲେ କିଏ? ବୃକ୍ଷ ଦେବତା। ସେ ଇନ୍ଦ୍ରଙ୍କଠୁ ନେଇଗଲେ, କହିଲେ ମୋତେ ବି କିଛି ସେଥିରୁ ଦିଅନ୍ତୁ। ଇନ୍ଦ୍ର ତାଙ୍କୁ ବର ପ୍ରଦାନ କଲେ, କହିଲେ ତୁମେ ଏଇ ଏକ ଚତୁର୍ଥାଂଶ ପାପ ଗ୍ରହଣ କରିବାରୁ ମୁଁ ତୁମକୁ ଏଇ ବର ପ୍ରାପ୍ତ କରାଉଛି, ତୁମକୁ ଏଇ ବର ଦେଉଛି, ତୁମେ ଯେ ଚାରି ଭାଗ ନେଲେ ଛେଦନେ ବଢ଼ିବାର ପରେ, ଯିଏ ତୁମକୁ ଛେଦନ କରିବ ପୁଣି ତୁମେ ସେଇଠୁ ବଢ଼ିବ। ଆପଣ ଦେଖନ୍ତୁ, ଗଛର ଗୋଟିଏ ଡାଳ କାଟିଦେଲେ ଗଛ ମରିଯାଉଛି କି? ସେଇଠୁ ପୁଣି ଶାଖା ପ୍ରଶାଖା ସୃଷ୍ଟି ହେଉଛି। ସେଇଥିପାଇଁ ଅନେକ ଗଛ ଅଛି ପ୍ରତିବର୍ଷ ଛେଦନ ହେଉଛି, ପ୍ରତିବର୍ଷ ସେ ଗଛକୁ କାଟି ଦିଆଯାଉଛି, ପୁଣି ଯେଡ଼ିକି ଗଛକୁ ସେଡ଼ିକି ଗଛ। ତାର କାରଣ କ'ଣ ନା, ଏହା ଥିଲା ଇନ୍ଦ୍ରଙ୍କର ବୃକ୍ଷ ପ୍ରତି ଆଶୀର୍ବାଦ ବା ବର ପ୍ରଦାନ। ଦ୍ୱିତୀୟ କଥା ହେଲା, ଆମେ ଅନେକ ବୃକ୍ଷରେ ଦେଖିଛେ, ଗଛକୁ ଯଦି କାଟି ଦେଉଛେ, ଶାଖା ପ୍ରଶାଖା କାଟି ଦେଉଛେ, ତା ଭିତରୁ କିଛି ଅଠାଳିଆ ପଦାର୍ଥ ବାହାରୁଛି। କିଛି ଗଛରେ ଅଠା ମଧ୍ୟ ବାହାରେ, ଆଉ କିଛି ରସ ଗଛରେ ମୋଟାଳିଆ ପଦାର୍ଥ ଅର୍ଥାତ୍ ଅର୍ଦ୍ଧତରଳ ରସ ବାହାରିଥାଏ। ଇଏ ହେଉଛି ତାର ପାପର ଅଂଶ। ତେଣୁ ବୃକ୍ଷ ଭିତରେ ନିର୍ଯାସ ରୂପେ ଏହାଙ୍କର ପାପ ଦିଶଇ ନୃପବର। ନିର୍ଯାସ କହିଲେ ବୃକ୍ଷର ଅଠା, ଇଏ ଅଠାଟି ହେଉଛି ପାପ ଜିନିଷ ବୋଲି ଆମକୁ ଦୃଶ୍ୟମାନ ହେଇଥାଏ। ତେଣୁ ଏକ ଚତୁର୍ଥାଂଶ ଭୂମି ନେଲେ, ଆଉ ଏକ ଚତୁର୍ଥାଂଶ ବୃକ୍ଷ ଦେବତା ନେଲେ। ତାପରେ ଯିଏ ରହିଲା ତାକୁ କିଏ ନେଲେ? କାମ ବସରେ ସ୍ତ୍ରୀ ଜନ ସମ୍ଭୋଗୀ ହେବେ ପ୍ରତିଦିନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏ ରୂପେ ବରକୁ ପାଇଣ ଚାରି ଭାଗ କଲେ ଗ୍ରହଣ।
ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ରଜ ରୂପରେ ପ୍ରତି ମାସ ଏବେ ପାପ ହୁଏ ଦୃଶ୍ୟ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ମାତୃଶକ୍ତି ମା ମାନେ, ସ୍ତ୍ରୀ ଜନମାନେ, ସେମାନେ କହିଲେ ଏ ପାପ କାହିଁକି ଇନ୍ଦ୍ର ଏତେ ଭୋଗିବ, ବରଂ ଆମକୁ କିଛି ମିଳିଯାଉ। ସିଏ ଏକ ଚତୁର୍ଥାଂଶ ପାପକୁ ଗ୍ରହଣ କଲେ। ତ ତାଙ୍କ ଉପରେ ପ୍ରସନ୍ନ ହେଇକରି ଇନ୍ଦ୍ର ବର ପ୍ରଦାନ କଲେ, ସେ ଜୀବନ ଯାକ ମଧ୍ୟ କାମ ଭୋଗ କରିପାରିବେ। ଆଉ ସେଇ ପାପର ଫଳସ୍ୱରୂପ ମା ମାନେ ବା ସ୍ତ୍ରୀ ଜନମାନେ, ନାରୀ ଜନମାନେ, ସେମାନେ କ'ଣ ହୁଅନ୍ତି? ରଜ ରୂପରେ ପ୍ରତି ମାସ ଏବେ ହିଁ ପାପ ହୁଏ ଦୃଶ୍ୟ। ସେମାନଙ୍କର ପ୍ରତି ମାସରେ ରଜସ୍ରାବ ହେବ, ତାଇ ହେଉଛି ତାଙ୍କର ପାପ ଦୃଶ୍ୟମାନ ହୁଏ। ତେଣୁ ଏଇଭଳି ଭାବରେ ତିନି ଭାଗ ଚାଲିଗଲା, ଆଉ ଗୋଟିଏ ଭାଗ ରହିଲା। ସେ ଭାଗଟି କ'ଣ? ମିଶି ବଢ଼ିବା ଭରେ ଜଳ ଘେନିଲା ଚାରି ଭାଗ ମଳ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସେ ପାପ ବୁଦ୍ବୁଦ ଫେନରେ ଅଦ୍ୟାପି ଦିଶଇ ସଂସାରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସେହି ଫେନକୁ ପକାଇଲେ ଜଳର ପାପ ନାଶେ ଭଲେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏମନ୍ତ ପ୍ରକାର ହେ ନୃପ ହରି କଳ୍ପିତ ହେଲା ପାପ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଜଳ ଦେବତା ମଧ୍ୟ ଏକ ଚତୁର୍ଥାଂଶ ପାପ ଗ୍ରହଣ କଲେ। ତ ଯେଉଁ ବ୍ରହ୍ମହତ୍ୟା ପାପକୁ ଇନ୍ଦ୍ର ନିଜେ ଭୋଗିଥାନ୍ତେ, ତାକୁ ଏଇଭଳି ଭାବରେ ଜଳ ଆଉ ଧରିତ୍ରୀ ଦେବୀ ଏବଂ ବୃକ୍ଷଲତାମାନେ ଏବଂ ନାରୀ, ଏ ଚାରିଜଣ ବାଣ୍ଟି ନେଲେ। ସମସ୍ତେ କିଛି କିଛି ପାପ ନେଇଛନ୍ତି ଏକ ଚତୁର୍ଥାଂଶ ଲେଖା, ଏବଂ ସେଇ ପାପ ଆଜି ମଧ୍ୟ ଦୃଶ୍ୟମାନ ହେଉଛି। ନାରୀ ମାସକୁ ଥରେ ରଜସ୍ରାବ ହେବା, ଇଏ ହେଉଛି ପାପର ଦୃଶ୍ୟ। ଗଛରୁ ଅଠା ଝରିବା, ଇଏ ହେଉଛି ସେ ପାପ ଦୃଶ୍ୟମାନ ହେଉଛନ୍ତି। ଭୂମି ଉସର ହେବା, ଇଏ ସେଇ ପାପ ଦର୍ଶନ। ଏଭଳି ଭାବରେ ଯେଉଁ ପାଣିରେ ଫେଣ ଦେଖିବେ ଆପଣମାନେ, ସମୁଦ୍ର ଜଳରେ ଫେଣ, ନଦୀ ଜଳରେ ଫେଣ, ଏସବୁ କ'ଣ? ଇଏ ପାପଟା ଏଇ ପ୍ରକାର ଦୃଶ୍ୟମାନ ହୁଏ। ଆଉ ଜଳର ଗୋଟିଏ ବଡ଼ ଲକ୍ଷଣ ଆପଣ ଦେଖିବେ, କୂଅରୁ ପାଣି ଯେତେ କାଢ଼ିବେ ପୁଣି ସେଇ ଜଳ ପୂର୍ଣ୍ଣ। ଝରଣା ଜଳ ଯେତେ ଆପଣ ନେବେ ପୁଣି ଝରଣା ବୋହି ଯାଉଥିବ। ସମୁଦ୍ରରୁ ଯେତେ ପାଣି କାଢ଼ିଲେ ସମୁଦ୍ର ପୁଣି ପୂର୍ଣ୍ଣ। ତେଣୁ ଇଏ ଯେଉଁ ପୂର୍ଣ୍ଣତା, ଯେତେ କାଢ଼ିଲା ପରେ ଆହୁରି ସେତିକି ସମାନ ହେଇଯାଏ, ଇଏ ପୂର୍ଣ୍ଣତା ହେଉଛି ଇନ୍ଦ୍ରଙ୍କର ତାଙ୍କ ପ୍ରତି ଆଶୀର୍ବାଦ, ଯେହେତୁ ସେ ଏକ ଭାଗ ପାପକୁ ଗ୍ରହଣ କଲେ। ସେଇଥିପାଇଁ କୁହାଯାଏ, ଯେତେ ନଦୀରୁ ବା ଯେତେ ପୁଷ୍କରିଣୀରୁ ବା ଯେତେ କୂଅରୁ ଯେତେ ଜଳ କାଢ଼ିବ ସେତେ ଜଳ ଉଛୁଳିବ, ଆଉ ଯେଉଁଠି ପାଣି କଢ଼ାଗଲା ନାହିଁ ସେ ସେମିତି ରହିଥିବ। ସେମିତି ଧନୀ ଲୋକମାନଙ୍କୁ କୁହନ୍ତି, ଆରେ ଯଦି ଭଗବାନ କିଛି ଧନ ଦେଇଛନ୍ତି କିଛି ଭଲ କାମରେ ଲଗାଅ, ଯେତେ ଭଲ କାମରେ ଲାଗିବ ଭଗବାନ ଆହୁରି ଦେବେ। ଆଉ ଯିଏ ରଖି ରଖିକିରି ଦେଖି ଦେଖିକିରି ମଲା, ସିଏ ଦେଖି ଦେଖିକିରି ସିନା ମରିବ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି, ତା ଭାଗ୍ୟରେ ଭଗବତ ପ୍ରାପ୍ତି ହେଇପାରିବ ନାହିଁ। ସେ ସବୁବେଳେ ତ ସେଇ ସକାଳୁ ଉଠିଲେ ଆଉ ହରିନାମ ମହାମନ୍ତ୍ର ଛାଡ଼ି କେବଳ ତ ହରେ ଟଙ୍କା ହରେ ଟଙ୍କା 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 ହର ହରି, କୁଆଡ଼ୁ ଟଙ୍କା ଆଣିବି ରଖିବି ସାଇତିବି ଦେଖିବି ମରିବି। କିନ୍ତୁ ଧନ ଖରାପ ନୁହେଁ, ଧନକୁ ଯଦି ଭଲ କାମରେ ଆମେ ବିନିଯୋଗ ନ କଲେ ତାହା ଆମ ପାଇଁ ଆନନ୍ଦଦାୟକ ନୁହେଁ, ଦୁଃଖର କାରଣ ହେବ। ତେଣୁ ସେଇଭଳି ଭାବରେ ଯେଉଁଠି ଜଳ ଯେତେ ଆମେ ବ୍ୟବହାର କରୁଛେ ପୁଣି ସେ ପୂର୍ଣ୍ଣତା ପ୍ରାପ୍ତି ହେଉଛନ୍ତି। ତ ସେ ପୂର୍ଣ୍ଣତା ପ୍ରାପ୍ତି ହେବା ହେଉଛି ଇନ୍ଦ୍ରଙ୍କର ଆଶୀର୍ବାଦ। କିନ୍ତୁ ଜଳରେ ଯେଉଁ ବୁଦୁବୁଦୁ ଆକାରରେ ଯେଉଁ ଫେଣ ସୃଷ୍ଟି ହେଉଛି, ଇଏ ହେଉଛି ସେଇ ପାପ, ଯେଉଁ ବ୍ରହ୍ମହତ୍ୟା ପାପ, ସେ ପାପର ଗୋଟିଏ ଅଂଶ। ଚାରି ଅଂଶକୁ ଏଇଭଳି ଭାବରେ ଚାରିଜଣ ବାଣ୍ଟି ନେଲେ। ଏମନ୍ତ ପ୍ରକାର ହେ ନୃପ ହରି କଳ୍ପିତ ହେଲା ପାପ। ତ ଭଗବାନଙ୍କ ଦ୍ୱାରା କଳ୍ପନା କରାଯାଇଥିବା ଏଇ ପାପକୁ ବୃକ୍ଷ, ନାରୀ, ଧରିତ୍ରୀ ଏବଂ ଜଳ ଚାରିଜଣ ଏକ ଏକ ଭାଗ ଧରି ଏକ ଚତୁର୍ଥାଂଶ ଭାବରେ ଗ୍ରହଣ କରି ପୂର୍ଣ୍ଣ ପାପକୁ ବାଣ୍ଟି ନେଲେ। ଇନ୍ଦ୍ର କ'ଣ ଚାହିଁଥିଲେ ସିଏ ବ୍ରହ୍ମଶାପକୁ ନିଜେ ଅଙ୍ଗୀକାର କରିନଥାନ୍ତେ?
କିନ୍ତୁ ସେ ହେଉଛନ୍ତି ରାଜା, ଦେବତାମାନଙ୍କର ରାଜା। ତ ତାଙ୍କୁ ସିଏ ଯଦି ନିଜେ ବ୍ରହ୍ମ ସାପରେ ପଡ଼ିଯାଇଥାନ୍ତେ, ତାହେଲେ ଦେବତାମାନଙ୍କର ଶାସନ କାର୍ଯ୍ୟ କେମିତି ହେଇଥାନ୍ତା? ତେଣୁ ସେଇଥିପାଇଁ ଅନ୍ୟମାନେ ତାଙ୍କଠୁ ବାଣ୍ଟି ନେଲେ ଏବଂ ଅଦ୍ୟାବଧି ମଧ୍ୟ ସେ ପାପ ଦୃଶ୍ୟମାନ ହେଉଛନ୍ତି, ଆମେମାନେ ଦେଖିପାରୁଛେ। ଏ ଅନନ୍ତରେ ସେ ତୋଷ୍ଟାର ଯେଣୁ ହତ ହେଲା କୁମର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁତ୍ର ଶୋକରେ ଦୁଃଖୀ ହୋଇ ଇନ୍ଦ୍ରର ଶତ୍ରୁ ବୃଦ୍ଧି ପାଇଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହୋମ ଆରମ୍ଭକୁ ବିଚାରି ବୋଲନ୍ତି ଅତି କ୍ରୋଧ କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଇନ୍ଦ୍ରର ଶତ୍ରୁ ହେଉ ଜାତ, ବେଗେ ଇନ୍ଦ୍ରକୁ କରୁ ହତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯେତେବେଳେ ତୋଷ୍ଟାଙ୍କର ପୁତ୍ର ବିଶ୍ୱରୂପଙ୍କର ନିଧନ ହେଇଗଲା, ଯାହାହେଲେ ସେ ତ ପିତା, ପିତାର ଧର୍ମ ତ ସମସ୍ତେ ଜାଣନ୍ତି। ପୁଅ ଖରାପ ହେଇପାରେ, ଯେମିତି ଚଣ୍ଡୀ ଶାସ୍ତ୍ରରେ କୁହାଯାଇଛି, କୁପୁତ୍ର ଜାୟତେ କ୍ୱଚିତପି କୁମାତା ନ ଭବତି। ପୁଅ ଖରାପ ହେଇପାରେ, କିନ୍ତୁ କ୍ୱଚିତପି କେବେ ବି ମା କେବେ ଖରାପ ନୁହେଁ। ମା ଦୟାମୟୀ, ମା କ୍ଷମାମୟୀ, ମା କୃପାମୟୀ, ମା କରୁଣାମୟୀ। ଆମର କେତେ ଅପରାଧ ଆମେ କରିଛେ, କେତେ ଅପରାଧ କରିଛି ମା ମୁଁ, ତଥାପି ତୁ କୋଳେ ଧରିଛୁ, ନତଜି ସ୍ନେହରେ ସନ୍ତାନ ମୋହରେ ମୋ ଦୋଷ ତିଳେ ନ ବାରିଛୁ। ମୋ ମା କଥା ମୁଁ କହୁଛି, ଜଗତ ମା କଥା ଜଗତ କହିବ। ଆମେମାନେ ଯେତେ ଭାଗବତ ଟୁଙ୍ଗିରେ ଭଗବାନଙ୍କର କଥା ଆସ୍ୱାଦନ କରୁଛନ୍ତି, ସମସ୍ତେ ଟିକେ ନିଜର ଜନ୍ମଦାତ୍ରୀ ମା କଥା ଚିନ୍ତା କଲେ, ଆମେ କେତେ ଅପରାଧ କରିଛେ, ମା କ'ଣ ଆମ ଦୋଷକୁ ଧରିଛି? କେତେ ଅପରାଧ କରିଛି ମା ମୁଁ, ତଥାପି ତୁ କୋଳେ ଧରିଛୁ, ନତେଜି ସ୍ନେହରେ ସନ୍ତାନ ମୋହରେ ମୋ ଦୋଷ ତିଳେ ନ ବାରିଛୁ। ମାତୃଗର୍ଭରେ ଥିଲେ ଆମେ ମାଙ୍କୁ କଷ୍ଟ ଦେଇଛେ, ଜନ୍ମ ହେଲା ପରେ ମଧ୍ୟ କଷ୍ଟ ଦେଇଛେ, ତଥାପି ମା ଦୟାମୟୀ, ମା କ୍ଷମାମୟୀ, ମା କରୁଣାମୟୀ, ମା କୃପାମୟୀ। ଆଉ ପିତା, ଆରେ ବାବା, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନେ ପ୍ରିୟନ୍ତେ ସର୍ବଦେବତା। ଯାହା ଉପରେ ବାପାଙ୍କର ପ୍ରସନ୍ନ ଆଶୀର୍ବାଦ ରହିଗଲା, ପ୍ରିୟନ୍ତେ ସର୍ବଦେବତା, ସବୁ ଦେବତା ମାନେ ତା ଉପରେ ପ୍ରସନ୍ନ ହେଇଯିବେ। ତେଣୁ ପିତା ମାତା ଠାରୁ ବଡ଼ ଦେବତା କିଏ ସରଗେ ରାଇଜେ ନାହିଁ। ସ୍ୱର୍ଗ ରାଜ୍ୟରେ ଆଉ ଆଙ୍କଠାରୁ ବଡ଼ ଦେବତା କିଏ ନାହାନ୍ତି। ତାଙ୍କରି ଆଶିଷ ଏକା ସିନା ପରା ଜଗତେ ତରିବା ପାଇଁ। ଏ ଜଗତରୁ ତରିବା ପାଇଁ ହେଲେ ବାପା ମାଙ୍କର ଆଶୀର୍ବାଦ ଏକାନ୍ତ ଆବଶ୍ୟକ। ଦେଖନ୍ତୁ, ବିଶ୍ୱରୂପଙ୍କର ଯେତେବେଳେ ନିଧନ ହେଇଗଲା, ତାଙ୍କର ପିତା ତୋଷ୍ଟା ଚିନ୍ତା କଲେ, ମୋ ପୁଅକୁ ଯେହେତୁ ଇନ୍ଦ୍ର ବଦ୍ଧ କରିଛି, ଇନ୍ଦ୍ରକୁ ମାରିବା ପାଇଁ ମୋର ଆଉ ଗୋଟିଏ ପୁଅ ଦରକାର। ଚିନ୍ତା କଲେ, ଇନ୍ଦ୍ରର ଶତ୍ରୁ ହେଉ ଜାତ, ବେଗେ ଇନ୍ଦ୍ରକୁ କରୁ ହତ। ଯେହେତୁ ମୋର ପୁତ୍ରକୁ ହତ୍ୟା କରିଛି ଇନ୍ଦ୍ର, ଏଭଳି ଗୋଟେ ଯଜ୍ଞ ମୁଁ କରିବି ଯେଉଁ ଯଜ୍ଞର ପରିଣାମ ସ୍ୱରୂପ ଗୋଟିଏ ପୁତ୍ର ଜନ୍ମ ହଉ, ଯିଏ ଇନ୍ଦ୍ରକୁ ହତ୍ୟା କରୁ। ତୋଷ୍ଟାଙ୍କର ଏଇଭଳି ଗୋଟିଏ ଯଜ୍ଞ ହେଲା। ସେ ତୋଷ୍ଟା କ'ଣ କଲେ? ପୁତ୍ର ଶୋକରେ ଅତ୍ୟନ୍ତ ଦୁଃଖୀ ହେଲେ। ଯାହା ହେଲେ ବାପା ନା, ତ ପିଲା ଯାହା ହେଲେ ବି ତ ମା ବାପାଙ୍କର ପ୍ରିୟ। ତ ପିଲାମାନେ ଆମେ ବାପା ମାଆଙ୍କୁ କେତେ ଭଲ ପାଉଛେ ସେଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ଯେମିତି ଆମ ଗୁରୁଦେବ ଗୋଟେ ସୁନ୍ଦର ଭଜନରେ ପଦେ କୁହନ୍ତି, ତାର ଅନେକ ଅର୍ଥ। ତୁମେ ମୋତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଇଛି। ପ୍ରଭୁ
ତୁମେ ମୋତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଇଛି।
ପ୍ରଭୁ ତୁମେ ମୋତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଇଛି।
ତୁମେ ମୋତେ ଭଲ ପାଅ ନ ପାଅ, ମୁଁ ତୁମକୁ ଭଲ ପାଇଛି।
ତୁମେ ମୋତେ ପଛେ ପର ବୋଲି ଭାବ,
ତୁମେ ପଛେ ମୋତେ ପର ବୋଲି ଭାବ।
ପ୍ରଭୁ ହେ, ତୁମେ ମୋତେ ପଛେ ପର ବୋଲି ଭାବ,
ତୁମେ ମୋତେ ପଛେ ପର ବୋଲି ଭାବ।
ମୁଁ ନିଜର ଭାବି ନେଇଛି,
ମୁଁ ନିଜର ଭାବି ନେଇଛି,
ମୁଁ ନିଜର ଭାବି ନେଇଛି।
ତୁମେ ମୋତେ
ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ
ପାଇଛି। ତୁମେ ମୋତେ ଭଲ
ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଇଛି। ବୋଲ ସଦ୍ଗୁରୁଦେବ ଭଗବାନ କି
ଜୟ।
ପ୍ରକୃତରେ ମା ବାପା ମାନେ ଆମେ ଭଗବାନଙ୍କୁ କେତେ ଭଲ ପାଏ ନ ପାଏ ସେ କଥା ଆମେ ଜାଣେ, କିନ୍ତୁ ସେ ଆମକୁ ଖୁବ୍ ଭଲ ପାଇଛନ୍ତି ବୋଲି ଶ୍ରେଷ୍ଠ ଜନ୍ମ ମଣିଷ ଜନ୍ମ ଦେଇଛନ୍ତି। ଆମେ ଗୁରୁଙ୍କୁ କେତେ ଭଲ ପାଏ ନ ପାଏ ସେଇଟା ଆମେ ଜାଣିଛେ, କିନ୍ତୁ ଗୁରୁ ଆମକୁ ଆପଣାର କରିଛନ୍ତି। ପ୍ରକୃତରେ ଶରଧାରେ ହୋଇ ଭୋଳ, ଠାବ ଦେଇଛ ତ କୋଳ, ନାହିଁ ବୈକୁଣ୍ଠର ବଳ, କାଳ ପଛେ ଅଛି ଧାଇଁ, କହିବାକୁ କିଛି ନାହିଁ, ସବୁ ଜାଣ ହେ ଗୋସାଇଁ, କାହିଁକି ଆଣିଛ ଭବେ କି କାର୍ଯ୍ୟ କରିବା ପାଇଁ। ତ ଗୁରୁ ଏତେ ମହାନ, ଆମର କୌଣସି ଯୋଗ୍ୟତା ନାହିଁ, କିନ୍ତୁ ସେ ଆପଣାର କରି ନେଇଛନ୍ତି। ଆମେ ତାଙ୍କୁ ଭଲ ପାଇଛୁ କି ନାହିଁ ଆମେ ଜାଣିନା, କିନ୍ତୁ ସିଏ ଆମକୁ ଭଲ ପାଆନ୍ତି। ସେମିତି ମା ବାପା, ପିଲାମାନେ ବାପା ମାଆଙ୍କୁ କେତେ ଭଲ ପାଉଛନ୍ତି ସବୁ ପିଲାମାନେ କହିବେ। ଆମେ ଆମର ଜନ୍ମଦିନ ମା ବାପା ପାଳନ କରି କରି ଚାଲିଛନ୍ତି। ଗୋଟିଏ ପୁଅ 16 ବର୍ଷ ହେବା ପର୍ଯ୍ୟନ୍ତ ତା ମା ବାପା ସମସ୍ତ ସୁଖ ସମ୍ପତ୍ତିକି ଜଳାଞ୍ଜଳି ଦେଇ ମୋ ପିଲା କେମିତି ଭଲ ପଢ଼ିବ, ଭଲ ଖାଇବ, ତାର ଜନ୍ମଦିନ ଧୁମଧାମରେ ପାଳନ ହେବ, ବ୍ରାହ୍ମଣ ଆସିବେ, ସତ୍ୟନାରାୟଣ ପୂଜା କରିବେ, କେତେ ବ୍ୟବସ୍ଥା। କିନ୍ତୁ ଆମେ କ'ଣ ସେତିକି ଭଲ ପାଏ ମା ବାପାଙ୍କୁ? କେବେ ପଚାରିଛେ, ମା ତୋର ଜନ୍ମଦିନ କେଉଁଦିନ, ବାପା ତୁମର ଜନ୍ମଦିନ କେଉଁଦିନ? ତେଣୁ ମା ବାପାମାନେ ଆମେ ଅନ୍ତତଃ ସେମାନଙ୍କ ପ୍ରତି ସେ ପ୍ରକାର ଭଲ ପାଇବା ରଖିବା ଉଚିତ ହେବ। କେବଳ ତୋଷ୍ଠା ନୁହନ୍ତି, ସିଏ ତାଙ୍କ ପୁଅକୁ ଭଲ ପାଇଲେ ତା ନୁହେଁ, ଆମେ ଯେତେ ପୁଅ ଝିଅ ଜନ୍ମ ନେଇଛେ ଆମ ସମସ୍ତ ମା ବାପାଙ୍କର ଯେଉଁ ପ୍ରଚ୍ଛନ୍ନ ଆଶୀର୍ବାଦ ଆମ ଉପରେ ଅଛି, ଏ କଥାକୁ ଆମେ ଅସ୍ୱୀକାର କରିପାରିବା ନା। ସେ ପୁଅ ଦୁଷ୍ଟ ହଉ ତ ଶିଷ୍ଟ ହଉ, ତା ମା ବାପା ପାଇଁ ସେ ବଡ଼ ଆନନ୍ଦଦାୟକ। ପୁଅ ହେଉ ପଛେ କାଲ କେମ୍ପା ଅନ୍ଧ, ତା ମା ପାଇଁ ସିଏ ପୂର୍ଣ୍ଣମୀର ଚାନ୍ଦ। ସେ ପୁଅ କାଲ ହେଇଥାଉ, ସେ କେମ୍ପା ହେଇଥାଉ, ସେ ଅନ୍ଧ ହେଇଥାଉ, କିନ୍ତୁ ତା ମା ପାଇଁ ସେ ପୂର୍ଣ୍ଣିମାର ଚାନ୍ଦ୍ର ଏକଦମ। ତା ମା ପାଇଁ ସେ ଏତେ ଆପଣାର। ସେ କଥା କେବଳ ଭଗବାନ ହିଁ ଜାଣନ୍ତି। ମା ଆଉ ପିଲାଙ୍କ ଭିତରେ, ବାପା ପୁଅ ଭିତରେ ଯେଉଁ ସମ୍ପର୍କ, ଯେଉଁ ଐଶ୍ୱର୍ଯ୍ୟ ସମ୍ପର୍କ, ଯେଉଁ ବାତ୍ସଲ୍ୟ ସ୍ନେହ ମମତା, କାହିଁ ବନ୍ଧୁତା କାହିଁ ପ୍ରେମ ସୁନ୍ଦର, ଯାର ପ୍ରାପତି ଲାଗି ଦେବତା ନର। ଭଉଣୀ ମମତା, ଭାଇର ସ୍ନେହ, ପିତା ମାତାଙ୍କର ଆଶିଷ ପାଇନାହିଁ ଯିଏ ଜୀବନରେ ସିଏ କେଉଁ ମଣିଷରେ ମଣିଷ। ତ ଆଜି ବିଶ୍ୱରୂପ ପୁତ୍ର, ତାଙ୍କର ପିତା ହେଉଛନ୍ତି ତୋଷ୍ଟା। ପୁତ୍ରଙ୍କର ନିଧନ ପାଇଁ ଏତେ ବ୍ୟଥିତ ହୋଇ ପଡ଼ିଲେ, କ୍ରୋଧ କରି ଯଜ୍ଞ ଆରମ୍ଭ କଲେ। ଇନ୍ଦ୍ର ଯେହେତୁ ମୋ ପୁତ୍ରକୁ ହତ୍ୟା କରିଛି, ଇନ୍ଦ୍ରକୁ ମାରିବା ପାଇଁ ମୋର ଗୋଟିଏ ପୁଅ ଦରକାର। ଇନ୍ଦ୍ରର ଶତ୍ରୁ ହେଉ ଜାତ, ବେଗେ ଇନ୍ଦ୍ରକୁ କରୁ ହତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେମନ୍ତ ବୋଲୁ ସେ ବଚନ, କେତେ ଆହୁତି କଲା ଦାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁରୁଷେ ତହିଁରୁ ବାହାର, ରୂପତା ଅତି ଭୟଙ୍କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯୁଗାନ୍ତ କାଳ ହିଁ ଯେମନ୍ତ, ପ୍ରାଣୀ କି ଯେ ସନେ କୃତାନ୍ତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସେ ଯଜ୍ଞ ଏତେ ଫଳପ୍ରଦ ଥିଲା ଯେ ଯେମିତି ତୋଷ୍ଟା ଆହୁତି ପ୍ରଦାନ କରିଛନ୍ତି, ଇନ୍ଦ୍ରଙ୍କୁ ମାରିବା ପାଇଁ ଗୋଟିଏ ମୋର ପୁତ୍ର ଦରକାର, ଭୟଙ୍କର ଏକ ଦିବ୍ୟ ପୁରୁଷ ସୃଷ୍ଟି ହେଲା ସେ ଯଜ୍ଞ କୁଣ୍ଡରୁ। ସତରେ ଯେମିତି ଯମ, ଯେମିତି ଜୀବମାନଙ୍କୁ ଯମ ଦେଖି, ଯମକୁ ଦେଖିଲେ ଜୀବମାନେ ଭୟ କରନ୍ତି, ସେଇଭଳି ଯେମିତି ଗୋଟେ ପାହାଡ଼ରେ ଅଗ୍ନି ଲାଗି ପୋଡ଼ିଯାଇଛି, ଭୟଙ୍କର ସେ କଳା ରୂପ ଧରି ସେ ପ୍ରକାଶିତ ହେଲା ସେ ଯଜ୍ଞ କୁଣ୍ଡରୁ। ପୁରୁଷେ ତହିଁରୁ ବାହାର ରୂପତା ଅତି ଭୟଙ୍କର ରୂପ ଧରିକିରି ଗୋଟିଏ ପୁରୁଷ ସେଠୁ ବାହାରିଲା। ଯୁଗାନ୍ତ କାଳ ହିଁ ଯେମନ୍ତ ପ୍ରାଣୀ କି ଯେସନେ କୃତାନ୍ତ। ଯେମିତି ଗୋଟେ ଯୁଗ ଶେଷରେ ଭୟଙ୍କର ରୂପ ଧରନ୍ତି ଭଗବାନ ରାକ୍ଷସମାନେ, ସେମିତି ଭଗବାନ ଗୋଟେ ଏଭଳି ଏକ ଲୀଳା କଲେ, ଆରି ଭଳି ଗୋଟିଏ କୃତାନ୍ତ ଅର୍ଥାତ ଯମଙ୍କ ଭଳିଆ ଗୋଟିଏ ଭୟଙ୍କର ପୁରୁଷ ସୃଷ୍ଟି ହେଲା। ଦିନକୁ ଦିନ ଅତି ଘୋର ବଡ଼ ହୋଇ ବିଶ୍ୱରୂପ ତାର, ସେ ଭୟଙ୍କର ରୂପ ତାର ବିସ୍ତାରିତ କରି ଏ ବିଶ୍ୱକୁ ବ୍ୟାପିଗଲା। ସେ ବିଶ୍ୱକୁ ଯେତେବେଳେ ଆବୃତ କରିଗଲା ବୋଲି ତା ନାଁକୁ ଦିଆଗଲା, ଯେହେତୁ ଆବୃତ କରିଗଲା ସାରା ଜଗତକୁ, ତା ନାଁ ଦିଆଗଲା ବୃତାସୁର। ଦଗଧ ଗିରି ପ୍ରାୟ ହୋଇ ତାହାର ଶରୀର ଦିଶଇ। ଜଙ୍ଗଲ ପୋଡ଼ିଗଲେ ପାହାଡ଼ ଉପରେ ଯେମିତି କଳା ଦେଖାଯାଏ, ପାଉଁଶିଆ ଦେଖାଯାଏ, ତା ଶରୀରଟା ତା ରୂପଟା ସେମିତିଆ ଦେଖାଯାଉଛି। କାନ୍ତି ତାହାର ବିରାଜଇ କଳ୍ପାନ୍ତ ମେଘ ପ୍ରାୟ ହୋଇ, ଭୟଙ୍କର ମେଘ ସଦୃଶ ତାର ଦେହ ସେଇଭଳି ଦେଖାଯାଉଛି, କଳା କିଟିକିଟି ହେଇ ତା ଦେହ ଦେଖାଯାଉଛି। ତପତ ତମ୍ଭା ଶିଖା ଯେନେ କେଶତା ଦିଶଇ ତେସନେ। ତମ୍ଭାକୁ ଆଉଟି ଦେଲେ ତପ୍ତ ତମ୍ଭା ଯେମିତି ଦେଖାଯାଏ, ଟାଁସିଆ କେଶ, ତା କେଶ ଗୁଡ଼ାକ ସେମିତି ତମ୍ଭା ବର୍ଣ୍ଣର ଭୟଙ୍କର ରୂପ ଧରିଛି। ସୂର୍ଯ୍ୟ ମଧ୍ୟାହ୍ନ ସୂର୍ଯ୍ୟ ପ୍ରାୟ ହୋଇ ବେନି ଲୋଚନ ବିରାଜଇ, ତାର ଯେଉଁ ଚକ୍ଷୁ ଦୁଇଟା ଯେମିତି ମଧ୍ୟାହ୍ନ ସୂର୍ଯ୍ୟ, ତେଜିଆନ ସୂର୍ଯ୍ୟ, ତାର ଆଖି ଦୁଇଟା ସେମିତି ସୂର୍ଯ୍ୟଙ୍କ ଭଳି ଢଳ ଢଳ ହେଉଥାଏ। ଅନଳ ତେଜ ପ୍ରାୟ ତାର ଏମନ୍ତ ଶୂଳ ଧରି କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସେଇ ଅମୃତମୟୀ କଥା ରସକୁ ଆମେମାନେ ପାନ କରୁଥିବା ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।